ମୁଁ ଘରେ ଥିଲି ଆଉ ମାମୁଁ ମୋତେ କହିଲେ, ତୋ ମା ଆଉ ନାହିଁ। ମୋର ଆଉ କେହି ନାହାନ୍ତି, ମୋ ବାପା ବି ନାହାନ୍ତି ଆଉ ମୋ ମା ବି ନାହାନ୍ତି। ମୋତେ ନ୍ୟାୟ ଦିଅ, ମୋତେ କିଛି ସହାୟତା ରାଶି ପ୍ରଦାନ କର। ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି, ହେଲେ ମୋ ପାଖରେ ପଇସା ନାହିଁ। କିନ୍ତୁ ମୋର ପାଠ ପଢ଼ିବାରେ ବହୁତ ଇଚ୍ଛା ଅଛି। ମୋତେ ଚଳିବାକୁ ହେଲେ ପଇସା ଦରକାର, ହେଲେ ମୋ ପାଖରେ ତ ମୋ ବାପା ମା ନାହାନ୍ତି, ମୁଁ କେମିତି ଚଳିବି? ଏମିତି କିଛି କହି ବାହୁନି ବାହୁନି କାନ୍ଦୁଛି ନାବାଳିକା ଝିଅଟି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ମାଣତୀପୁରଠାରେ ଥିବା ନ୍ୟୁଜୋନ୍ କାରଖାନାରେ ଗତକାଲି ଜଣେ ମହିଳାଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ମୃତ ମହିଳା ଜଣକ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ବାଲଗାଡ଼ିଆ ଗ୍ରାମର ସ୍ୱର୍ଗତ ଛୋଟରାୟ ମୁର୍ମୁଙ୍କ ବିଧବା ସ୍ତ୍ରୀ ଲକ୍ଷ୍ମୀ ମୁର୍ମୁ ଏବଂ ତାଙ୍କର ବୟସ 35 ହେବ ବୋଲି ଜଣାପଡ଼ିଛି। ସେ ନ୍ୟୁଜୋନ୍ କାରଖାନାରେ ଜଣେ ହାଉସ୍ କିପର ଭାବରେ କାର୍ଯ୍ୟ କରୁଥିଲେ। ସୂଚନା ଅନୁଯାୟୀ, ଗତକାଲି ପୂର୍ବାହ୍ନ 11ଟା ବେଳେ କାରଖାନାରେ ଥିବା ଓଜନଦାର ଲୁହା ତାର ବଣ୍ଡଲ ଲକ୍ଷ୍ମୀଙ୍କ ମୁଣ୍ଡରେ ଖସି ପଡ଼ିଥିଲା। ଫଳରେ ତାଙ୍କ ମୁଣ୍ଡ ଫାଟି ପ୍ରଚୁର ରକ୍ତସ୍ରାବ ହେବା ସହିତ ଘଟଣାସ୍ଥଳରେ ଗୁରୁତର ହୋଇ ପଡ଼ିଯାଇଥିଲେ। କିନ୍ତୁ କାରଖାନା କର୍ତ୍ତୃପକ୍ଷ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନ ପଠାଇ ଘଟଣାକୁ ଚାପି ଦେବାକୁ କୁଆଡ଼େ ଉଦ୍ୟମ ଚଳାଇଥିଲେ। ଫଳରେ ତାଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ତାଙ୍କର ଏକମାତ୍ର ନାବାଳିକା ଝିଅ ଦାନଗଦି ବୁଦ୍ଧରାଜ ବିଦ୍ୟାପୀଠରେ ପାଠ ପଢ଼ନ୍ତି। ଏହି ଘଟଣାକୁ ନେଇ କାରଖାନା ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଆରମ୍ଭ ହେବା ଦେଖି କାରଖାନା କର୍ତ୍ତୃପକ୍ଷ ତାମିଲନାଡୁରୁ ଆସିଥିବା ଗୋଟିଏ 12 ଚକିଆ ଟ୍ରକ୍ର ଡାଲାରେ ପକାଇ ଘଟଣା ଘଟିଥିବାର ପ୍ରାୟ 3 ଘଣ୍ଟା ବିଳମ୍ବରେ ଲକ୍ଷ୍ମୀଙ୍କୁ ମେଡିକାଲ ପଠାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସଠିକ୍ ସମୟରେ ତାଙ୍କୁ ଯଦି ମେଡିକାଲ ଅଣାଯାଇଥାନ୍ତା, ସେ ହୁଏତ ବଞ୍ଚି ଯାଇଥାନ୍ତେ ବୋଲି ସାଥୀ ଶ୍ରମିକମାନେ କହୁଛନ୍ତି। ଏଥିରେ ଛାନିଆ ହୋଇ ପଡ଼ିଥିବା କାରଖାନା କର୍ତ୍ତୃପକ୍ଷଙ୍କର ଆଉ ଦେଖା ଦର୍ଶନ ମିଳିନଥିବାରୁ କୌଣସି କ୍ଷତିପୂରଣ ଘୋଷଣା କରାଯାଇ ନାହିଁ। କାରଖାନା କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପୋଲିସର ଚରମ ଅବହେଳା କାରଣରୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲି ଲକ୍ଷ୍ମୀଙ୍କର ଶବ ବ୍ୟବଚ୍ଛେଦ ହୋଇପାରିନଥିବା ବେଳେ ଆଜି ତାଙ୍କର ଶବ ବ୍ୟବଚ୍ଛେଦ ହେବାର ସୂଚନା ମିଳିଛି।
ମୁଁ ଘରେ ଥିଲି, ତାପରେ ମାମୁଁ କହିଲେ କି 11ଟା ନା 11:30 ପରିକା ହେଇଥିଲା, ସେତେବେଳେ ମାମୁଁ ଯାଇକି କହିଲା ଆଉ ମେଡ଼ିକାଲ ଆସିଲୁ।
ବାପା କେତେ ବର୍ଷ ହେଲା ଚାଲିଗଲେଣି?
ବର୍ଷେ।
ମାମାର କ'ଣ କେମିତି କ'ଣ ପଡ଼ିଲା ବୋଲି ଜାଣିଲେ?
ମୁଁ ଜାଣିନଥିଲି, ମାମୁଁଙ୍କୁ ପ୍ଲାଣ୍ଟ ଲୋକ ମାମୁଁଙ୍କୁ କଲ୍ କଲେ, ମାମୁଁ ତାପରେ ମୋତେ କହିଲେ। ମୋ ମାଆର ଉଚିତ ନ୍ୟାୟ ଦରକାର ମୋତେ। ମୋର କେହି ନାହାନ୍ତି, ମୋ ବାପା ବି ନାହାନ୍ତି କି ମା ବି ନାହାନ୍ତି।
ଆଜି ଆମର ଝାଡ଼ୁ ମାରୁଥିଲୁ, ତାପରେ ସିଏ ପାଣି ଛିଞ୍ଚୁଥିଲୁ। ଆମେ 4 ଜଣ ଥିଲୁ ଲେଡ଼ିସ୍, 4 ଜଣ ଥିଲୁ ଆମେ ଲେଡ଼ିସ୍। ତାପରେ ସିଏ ଆମେ 3 ଜଣ ମାରୁଥିଲୁ ଝାଡ଼ୁ, ଆଉ ସିଏ ଜଣେ ପାଣି ଛେଚିଥିଲା। ସେତେବେଳେ ମାଲ ଆସୁଥିଲା, ତାପରେ ସେ ତାରଟା ଛିଡ଼ିଗଲା, ତା ଉପରେ ପଡ଼ିଗଲା।
ଆମର ନାନୀ ହେବ, ଗାଁ ହିସାବରେ ନାନୀ ହେବ। ଆଉ
କ'ଣ କେମିତି ଏକ୍ସପାୟାର କରିଗଲେ?
ମୋର ଥିଲା ନାଇଟ୍ ସିଫ୍ଟ। ନାଇଟ୍ ସିଫ୍ଟ କରିକି ଆସିକି ମୁଁ ଗାଧୋଇ ପାଧୋଇ ଖାଇ ପିଇକି ଶୋଇଥିଲି। ଶୋଇଥିଲି ଯେତେବେଳେ ଫୋନ୍ ଆସିଲା, ସେଇଟା ବୋଲେ ଏଇଟା କାହା ଫୋନ୍? ଦେଖିଲା ବେଳକୁ କମ୍ପାନୀର ଫୋନ୍ ଆସିଲା। କହିଲି କ'ଣ ଆଜି କମ୍ପାନୀର ଫୋନ୍ ଆସିଲା? ତାପରେ ରିସିଭ୍ କଲି ନାହିଁ, କଟିଗଲା। କଟିଗଲା ଯେମିତି ମୁଁ ଆଉ ଥରେ ଲଗେଇଲି, ଲାଗିଲା ନାହିଁ, ବ୍ୟସ୍ତ ଦେଖେଇଲା, ବିଜି ଦେଖେଇଲା।
ଆପଣ ଘର ପାଖରେ ଅଛନ୍ତି, କ'ଣ କହିବେ? ଝିଅଟିର କେହି ନାହାନ୍ତି, କେମିତି କ'ଣ ଚଳିବ ବୋଲି ଭାବୁଛନ୍ତି?
ସେ ଝିଅ ତ ଏଇନା ବର୍ତ୍ତମାନ କିଛି କରିପାରିବ ନାହିଁ, କାହିଁକି ନା ବାପା ନାହିଁ, ମା ନାହିଁ, ତାଙ୍କର କେହି ନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ? ତାଙ୍କ ଦାବି କ'ଣ?
ଆଉ କମ୍ପାନୀରେ କିଛି ଯଦି ସାହାଯ୍ୟ କରିବ, କମ୍ ସେ କମ୍ 30-40 ଲକ୍ଷ ଟଙ୍କା ଯଦି ସାହାଯ୍ୟ କରିବ, ତାହେଲେ ସେ ଭବିଷ୍ୟତରେ ସେ ଚଳିପାରିବ।
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।